ପାହାନ୍ତିଆରୁ ପାଣ୍ଡିଆନଙ୍କ ପ୍ରେସମିଟ୍। ଟିଭି ଚ୍ୟାନେଲ ସମ୍ପାଦକଙ୍କ ସହ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଆଲୋଚନା। ପାଣ୍ଡିଆନ କହିଲେ, ଭୋଟ ପାଇଁ ନୁହେଁ, ବିକାଶକୁ ବିଶ୍ୱାସ କରନ୍ତୁ ନବୀନ। ନବୀନ ଦେଶର ଶ୍ରେଷ୍ଠ ପ୍ରଶାସକ। ବିଏସ୍କେୱାଇ ଦ୍ୱାରା 95 ଲକ୍ଷ ଲୋକ ଉପକୃତ। ଓଡ଼ିଶାରେ ତିନି ଚତୁର୍ଥାଂଶ ଆସନରେ ଜିତି ବିଜେଡି ପୁଣି କରିବ ସରକାର। 2 ଦିନ ଭିତରେ ଆସିବ ବିଜେଡିର ଇସ୍ତାହାର।
ଟିଭି ଚ୍ୟାନେଲ ସମ୍ପାଦକଙ୍କ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଲେ ଭିକେ ପାଣ୍ଡିଆନ। ବିରୋଧୀଙ୍କ ଉପରେ ବର୍ଷିଲେ ଭିକେ ପାଣ୍ଡିଆନ। କହିଲେ, ରାଜନୀତି କରନି, ଲୋକଙ୍କ ପାଇଁ କାମ କର। ଓଡ଼ିଶା ପାଇଁ କଣ କାମ କରିଛ, ହିସାବ ମାଗିଲେ ପାଣ୍ଡିଆନ। ନିର୍ବାଚନ ସମୟ ଆସିଲେ ବିରୋଧୀଙ୍କ ମନେ ପଡ଼େ ଓଡ଼ିଆ ଅସ୍ମିତା କଥା। ଏଯାଏଁ ବିଜେପି ଘୋଷଣା କରିନି ମୁଖ୍ୟମନ୍ତ୍ରୀ ଫେସ୍।
ଭବାନୀପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ରାଜନାଥଙ୍କ ସମାବେଶରେ ହଜାର ହଜାର ଲୋକ ଉପସ୍ଥିତ। ଅପରାହ୍ନରେ ରାୟଗଡ଼ାରେ ମଧ୍ୟ ପ୍ରଚାର କରିବେ ରାଜନାଥ ସିଂ।
ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। କହିଲେ, ବିଶ୍ୱାସ ରହିଛି ମୋଦିଙ୍କ ସହ ରହିବେ ଦେବଗଡ଼ବାସୀ। ସମ୍ବଲପୁରରେ ପ୍ରଚାର ବେଳେ ଚାୟ ପେ ଚର୍ଚ୍ଚାରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। କୁଞ୍ଜେଲପଡ଼ା ଛକରେ ଚା ପିଇବା ସହିତ ଚାଉଳ ବରା ଓ ସରସତିଆ ଖାଇଲେ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ସହ ଘର ଘର ବୁଲି କଲେ ପ୍ରଚାର।
ବରଗଡ଼ରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି ବିରୋଧୀ। ନବୀନ ସରକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଚିହ୍ନଟ କରିଛନ୍ତି ଜାଗା। ପଦମପୁରକୁ ଜିଲ୍ଲା କରିବା ପାଇଁ ଯେଉଁଠାରେ ଲଢ଼ିବାକୁ ପଡ଼ିବ, ଲଢ଼ି ନିଶ୍ଚୟ ଜିଲ୍ଲା କରାଇବେ।
ରାଜ୍ୟରେ ଅଂଶୁଘାତ ସ୍ଥିତି ସାଂଘାତିକ। ଅଂଶୁଘାତରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ 17ଟି ମୃତ୍ୟୁ ଅଭିଯୋଗର ଚାଲିଛି ତଦନ୍ତ। ରାଜ୍ୟରେ ଏପର୍ଯ୍ୟନ୍ତ ଆସିଛି 786ଟି ସନଷ୍ଟ୍ରୋକ୍ ମାମଲା। କିଛି ଦିନ ହେଲା ତାତି କମିଥିବାରୁ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର 200 ସିନିୟର କ୍ରୁ ମେମ୍ବର। 80ରୁ ଅଧିକ ବିମାନ ବାତିଲ। କ୍ରୁ ମେମ୍ବରମାନେ ସାମୂହିକ ଭାବେ ଛୁଟିରେ ଯିବା ପାଇଁ ଅସୁସ୍ଥତାକୁ ଦର୍ଶାଇଲେ କାରଣ। ହଠାତ୍ ଫ୍ଲାଇଟ୍ ବାତିଲ ହେବାରୁ ଯାତ୍ରୀ ନାହିଁ ନଥିବା ହଇରାଣ। ଏୟାର ଇଣ୍ଡିଆ କହିଲା, ଯାତ୍ରୀମାନଙ୍କୁ ମିଳିବ ସମ୍ପୂର୍ଣ୍ଣ ରିଫଣ୍ଡ।